ଜିଲ୍ଲା କୃଷି ବିଭାଗ ତରଫରୁ ଶ୍ରୀ ଅନ୍ନ ଅଭିଯାନ ପ୍ରକଳ୍ପ ମାଧ୍ୟମରେ ଏକ ଦିନିଆ କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କନଫରେନ୍ସ ହଲଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଶ୍ରୀ ଅନ୍ନ ଅଭିଯାନ ପ୍ରକଳ୍ପ ମାଧ୍ୟମରେ ଏକ ଦିନିଆ କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କୁମାର ରାଓ ଓ ପ୍ରକଳ୍ପ ବିଭାଗୀୟ ଅଧିକାରୀ ସଂଘମିତ୍ରା ପ୍ରଧାନଙ୍କ ତତ୍ତ୍ୱାବଧାନରେ ୱାସନ୍ର ଜିଲ୍ଲା କର୍ମୀମାନେ ଯଥା ଗଗନ ବିହାରୀ ପାଳ, ପ୍ରିୟଙ୍କା କୁମାରୀ, ସୁଶ୍ରୀ ଶର୍ମିଷ୍ଠା ମିଶ୍ର, ଆଦିତ୍ୟ କୁମାର ସାହୁ, ଶ୍ରବଣ କୁମାର ପଣ୍ଡା, ମଣିଶଙ୍କର ସାହୁ ଆଦିମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ବିଭାଗର ଇଞ୍ଜିନିୟର ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଗଦେଇ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକାରୀ ହେଉଥିବା ଛଅ ଗୋଟି ବ୍ଲକରୁ ବିଭିନ୍ନ ମହିଳା କୃଷକ ଉତ୍ପାଦକ ସଂସ୍ଥାର ସଦସ୍ୟା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ତତ୍ସହିତ ବିଭିନ୍ନ ବ୍ଲକର ଶ୍ରୀ ଅନ୍ନ ଅଭିଯାନର ବ୍ଲକ ସଂଯୋଜକ ତଥା ବିଭିନ୍ନ ଉତ୍ପାଦକ କମ୍ପାନୀର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଯୋଗଦେବା ସହ ସେମାନେ ସରକାରଙ୍କର ବିଭିନ୍ନ କୃଷିଭିତ୍ତିକ ଯନ୍ତ୍ରପାତିର ସର୍ବନିମ୍ନ ସହାୟତା ରାଶିରେ କ୍ରୟ କରିବାର ପ୍ରଣାଳୀ ସହିତ ବିଭିନ୍ନ ଉନ୍ନତମାନର ଯନ୍ତ୍ରପାତିକୁ କିଭଳି ଭାବରେ ବ୍ୟବହାର ତଥା ଏହାର ଉପଯୋଗିତା ବିଷୟରେ ସେମାନେ ଜାଣିବାକୁ ପାଇଥିଲେ। ଚଳିତ ବର୍ଷ କିଭଳି ଭାବରେ ଚାଷୀ ଭାଇମାନେ ବିଭିନ୍ନ ସହାୟତା ରାଶି ତଥା ଡିବିଟି ମୋଡରେ ବିଭିନ୍ନ କୃଷି ଉପକରଣ କିଣିପାରିବେ, ସେ ବିଷୟରେ ମଧ୍ୟ କୃଷି ଇଞ୍ଜିନିୟର ଶ୍ରୀଯୁକ୍ତ ଭବାନୀ ବାବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହିଭଳି ଭାବରେ ସମସ୍ତ ପ୍ରକାରର ଆଲୋଚନା ପରେ ଚାଷୀ ଭାଇ ଭଉଣୀମାନଙ୍କୁ ଚାଷ କ୍ଷେତ୍ରରେ ଆହୁରି ଅଧିକ ପ୍ରେରଣା ଦେବା ସହ ଉତ୍ସାହିତ କରି କାର୍ଯ୍ୟକ୍ରମଟି ଶେଷ ହୋଇଥିଲା।
ପରିଚୟଟା।
ହଁ, ସମସ୍ତଙ୍କୁ ନମସ୍କାର। ମୋ ନାଁ ଗଗନ ବିହାରୀ ପାଲ। ଶ୍ରୀ ଅନ୍ନ ଅଭିଯାନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟରେ ମୁଁ କାମ କରୁଛି ୱାସନ ତରଫରୁ। ଏଇଠି ଆଜିର ଟ୍ରେନିଂରେ ଥିଲା ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଏବଂ ମେସିନାରୀର ଟ୍ରେନିଂ ଥିଲା ଗୋଟେ। ଛଅଟା ବ୍ଲକରେ ଆମର ଗଜପତି ଜିଲ୍ଲାରେ କାମ କରୁଛି ଶ୍ରୀ ଅନ୍ନ ଅଭିଯାନ। ଛଅଟା ଜିଲ୍ଲା, ଛଅଟା ବ୍ଲକ, ଗଜପତି ଜିଲ୍ଲାର ଛଅଟା ବ୍ଲକରେ ଶ୍ରୀ ଅନ୍ନ ଅଭିଯାନ କାମ କରୁଛି। ପ୍ରତି ବ୍ଲକରୁ ଆମେ WSHG ମେମ୍ବରମାନ ଯେଉଁମାନଙ୍କୁ ଦିଆଯାଇଛି ଥ୍ରେସର, ପଲଭରାଇଜର ଏବଂ RR ସେଲର ଆମର ଶ୍ରୀ ଅନ୍ନ ଅଭିଯାନ ପ୍ରୋଜେକ୍ଟରେ ଦିଆଯାଇଛି। ତା ମାଧ୍ୟମରେ ସମସ୍ତେ ଆସିଥିଲେ। 30 ଜଣ ପାର୍ଟିସିପାଣ୍ଟଙ୍କୁ ନେଇକି ଆଜିର ଟ୍ରେନିଂ ଥିଲା। ଏଇ ଟ୍ରେନିଂରେ ଆମେ ଲୋକମାନଙ୍କୁ ସାଧାରଣତଃ ବିଭିନ୍ନ ଯେଉଁ ପ୍ରୋସେସିଂ ୟୁନିଟ୍ ଗୁଡ଼ାକ ଅଛି, ତା ବିଷୟରେ ଆମେ ଶିଖେଇଲୁ, କେମିତି ସେମାନେ ତା'ର ଫଙ୍କସନ୍ କେମିତି କରିବେ, କେମିତି DBT ମୋଡ଼ରେ ଏ ବର୍ଷର ଯେମିତି ଆମର ଟାର୍ଗେଟ୍ ଅଛି, DBT ମୋଡ଼ରେ କେମିତି କିଣିବେ ଏବଂ ତାଙ୍କର ଡେ ଟୁ ଡେ ଲାଇଫ୍ରେ ଷ୍ଟକ୍ ରେଜିଷ୍ଟର ହେଇଗଲା, ମେସିନାରୀର ବିଭିନ୍ନ ବୁକ୍ କିପିଂ କରିବେ, ତା ଉପରେ ମଧ୍ୟ ଓରିଏଣ୍ଟେସନ୍ ଦିଆଗଲା। ଆଜିର କାର୍ଯ୍ୟକ୍ରମରେ ସାଧାରଣତଃ ଏଇ ମେସିନାରୀ, ମିଲେଟ୍ର ମେସିନାରୀ ଯେଉଁଗୁଡ଼ାକ ଥିଲା, ତାର ଉପରେ ହିଁ କାର୍ଯ୍ୟକ୍ରମ ଥିଲା।
ଏ କାର୍ଯ୍ୟକ୍ରମରେ କିଏ କିଏ ଟ୍ରେନିଂ ନେଇଛନ୍ତି?
ଏହି କାର୍ଯ୍ୟକ୍ରମରେ ଆମର ଶ୍ରୀ ଅନ୍ନ ଅଭିଯାନର BPC ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡକା ହେଇଥିଲା ଏବଂ ଫାର୍ମର ପ୍ରଡ୍ୟୁସର, କୃଷି ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ାକ ଅଛନ୍ତି, ସେ ସଂଗଠନର BOD ଏବଂ ଚେୟାରପର୍ସନ ମାନଙ୍କୁ ଡକା ହେଇଥିଲା ଏବଂ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ଆସିଥିଲେ।
ପରିବାର ପେମେଣ୍ଟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।